ଦିନ ଦ୍ୱିପହରେ କଣ୍ଟେନରରେ ସାଧାରଣ ଜନତା ଜାଣିବେ କେମିତି ଆ ଭିତରେ 30ଟା 35ଟା ଗାଈ ଯାଉଛନ୍ତି? ବଟ୍ ନା, ଗୋଟେ ଗୋବଂଶ ଯଦି 10 ଲକ୍ଷ ଟଙ୍କାରେ ବିକ୍ରି ହୁଏ, ତ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଯାଏ, କୋଉଠି ନା କୋଉଠି ତ ସରକାରଙ୍କୁ କିଛି ମିଳୁଥିବ ନା? ଯଦି ନ ମିଳୁଥାନ୍ତା, ଆଜି ଏ ଜିନିଷ ହୁଅନ୍ତା? ଦୁଇ ଜଣ ଧରା ହେଲେ, ଜଣେ ଖସିକି ପଳେଇଲେ ସ୍ପଟରୁ, ଆଉ ଜଣେ ସିକ୍ରେଟ୍ ଚାମ୍ବର। ମାନେ ଭାବନ୍ତୁ, କଣ୍ଟେନର ଭିତରେ 31ଟା ଗୋବଂଶଙ୍କ ଭିତରେ ସିକ୍ରେଟ୍ ଚାମ୍ବର ବି ରହୁଛି।
କଣ୍ଟେନର ବାହାରେ ଲେଖାଯାଇଥିଲା ଲଜିଷ୍ଟିକ୍, କିନ୍ତୁ ଭିତରେ ଗୋରୁ ଚାଲାଣ ହେଉଥିଲା ଏବଂ ଏହାର ଖବର ପାଇଥିଲେ କିଛି ସାମାଜିକ କର୍ମୀ। ସେମାନେ ଭୁବନେଶ୍ୱରର ପାତ୍ରପଡ଼ା V2ରେ ଥିବା ଗାଡ଼ିକୁ, ସେ କଣ୍ଟେନରକୁ ଅଟକାଇଥିଲେ ଏବଂ ସେଥିରେ 31ଟି ଗୋରୁ ଗାଈ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସକୁ ଖବର ଦେଇଥିଲେ। ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତା ମଧ୍ୟରେ 4 ଜଣ ଅଭିଯୁକ୍ତ ଥିଲେ। ଅଭିଯୁକ୍ତ 3 ଜଣକୁ ପୋଲିସ ବାନ୍ଧିଥିଲା ଏବଂ ଜଣେ ଫେରାର ହେଇଥିଲେ। ଯେଉଁ ସାମାଜିକ କର୍ମୀମାନେ ଉଦ୍ଧାର କରିଥିଲେ, ଆମେ ଆଲୋଚନା କରିବା ଯେ ସାମାଜିକ କର୍ମୀ ନାରାୟଣ ବାବୁ ଅଛନ୍ତି, ଆମେ ଆଲୋଚନା କରିବା। ଏ ଘଟଣା କ'ଣ ଥିଲା କହିଲେ?
ଦେଖନ୍ତୁ, ଖବର ପାଇଥିଲେ ଗୋସେବକ ତ ପ୍ରତ୍ୟେକ ଦିନ, ଦିନ ରାତି ତମାମ ଶହ ଶହ ହଜାର ହଜାର ଗୋସେବକ ମାନେ ରାଜ୍ୟରେ ଆମର ଜାଗ୍ରତ ହେଲେଣି। ଯେହେତୁ ବିଜେପି ସରକାର ଆସିଲା, ସରକାର ଉପରେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା ସରକାର ବନ୍ଦ କରିବେ। କିନ୍ତୁ ସରକାର ଆସିବା ପରେ ଯେ ଗୋ ଚାଲାଣ ବଢ଼ିଯାଇଛି, ଟ୍ରେନ୍, ବସ୍, ସ୍କର୍ପିଓ, ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି। ଏବେ ବିଗତ ଦିନରେ ଦେଖିବେ, 15 ଦିନ ଟ୍ରେନ୍ରେ ମଧ୍ୟ ଖାଇକି 41 ଜଣ ଆମେ କେସ୍ ଖାଇଛୁ, ବୁଝିପାରିଲେ ତ? ଏଇଟା କେଉଁଠି ନା କେଉଁଠି ଗୋଟେ ଆକ୍ରୋଶର ଶିକାର ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯିଏ ଅଛନ୍ତି ରେଲୱେ ଅଧିକାରୀ, ତାଙ୍କ ସହଯୋଗରେ ଆମେ ପୋଲିସ, ଆରପିଏଫ୍ ପୋଲିସ ସହଯୋଗରେ ଟ୍ରେନ୍କୁ ଅଟକେଇଲୁ। ଅଥରାଇଜେସନ୍ ପର୍ସନ୍ ଥିଲେ, ତାଙ୍କ ସମ୍ମୁଖରେ କଲୁ, ତାପରେ ବି 41 ଜଣ କେସ୍ ଖାଇଲେ। ତ ବାରମ୍ବାର ଏଇ ଜିନିଷଟା କେଉଁଠି ନା କେଉଁଠି ଆକ୍ରୋଶର ଶିକାର କରାଯାଉଛି, ଗୋସେବକମାନଙ୍କୁ ଚାପ ସୃଷ୍ଟି କରାଯାଉଛି। ଆଉ ସରକାର ଖାଲି କହିକି ଆସିଥିଲେ ଯେ ଗୋମାତାକୁ ସୁରକ୍ଷା ସିଏ ଆସିଲେ କରିବେ, କିନ୍ତୁ କେଉଁଠି ହେଉଛି ଆପଣମାନେ ଦେଖୁଛନ୍ତି। କେଉଁ ଦିନ ଗୋଟେ ଗୋଚାଲାଣ ବନ୍ଦ ନାହିଁ। ଏବେ ଦେଖିବେ କଣ୍ଟେନର ଖୋର୍ଦ୍ଧାରେ ଧରା ହେଲା, ଏଠି ଆଜି ଗୋଟେ ଦିନ ଦ୍ୱିପହରେ କଣ୍ଟେନରରେ ସାଧାରଣ ଜନତା ଜାଣିବେ କେମିତି ଆ ଭିତରେ 30ଟା 35ଟା ଗାଈ ଯାଉଛନ୍ତି? କେମିତି ଜାଣିବେ? ସେତିକି କଠିନ ପରିଶ୍ରମ କରୁଛନ୍ତି ଗୋସେବକମାନେ, ଗୋରକ୍ଷକମାନେ, ସେଥିପାଇଁ ସଫଳତା ମିଳୁଛି। ଭାବନ୍ତୁ, ଏସବୁ ଭାରତୀୟ ଦେଶୀ ଗୋବଂଶ ଯେଉଁଠି ହାଇବ୍ରିଡ଼ର ଅଛନ୍ତି, ସେଇଠୁ ମିଶିକି ଥିଲା ଛୋଟ ଆଉ ବଡ଼, ବହୁତ 31ଟା ଗୋବଂଶ ଥିଲେ। କେଉଁଠି ନା କେଉଁଠି ଇଏ ଆନ୍ଧ୍ରାରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିଲେ, କଟା ହେଇଥାନ୍ତା ରାତିରେ। କେଉଁଠି ମାଂସ ତ ଯାଇକି ନନଭେଜ୍ ମାର୍କେଟରେ ବିକ୍ରି ହେଇଥାନ୍ତା, ତ କେଉଁଠି ଆପଣଙ୍କର ଚମଡ଼ା ଯାଇକି ବେଲ୍ଟ ଆଉ ଏସବୁ ଜିନିଷ ତିଆରି ହେଇଥାନ୍ତା। ତ କେଉଁଠି ନା କେଉଁଠି ଗୋଟେ କୁପ୍ରଭାବ ପଡ଼ୁଛି ସମାଜ ଉପରେ। ବାରମ୍ବାର ଏ ଜିନିଷ ବିଜେପି ସରକାର କରୁଛି। କେଉଁଠି ନା କେଉଁଠି ମନୋବଳ ଆମର ଭାଙ୍ଗି ଯାଉଛି। ଗୋସେବକମାନେ ରାତି ଦିନ ଘର ପରିବାର ସବୁ ଛାଡ଼ିକି ତାଙ୍କର ଏକ କରି ଗୋମାତାଙ୍କ ସୁରକ୍ଷା ପାଇଁ ଯାଉଛନ୍ତି। ସରକାରଙ୍କ ସହଯୋଗ ଦେଖୁଛନ୍ତି। ଯଦି ଆଗରୁ ନଥିଲା, ଏବେ ବି ସେୟା ନ ରହିବ, ଆଗାମୀ ଦିନ ସରକାର ଆଉଥରେ ପୁନର୍ବାର ଆସିବେ ତ? ସେଇ ପ୍ରଶ୍ନ। ଆଉ କେଉଁଠି ନା କେଉଁଠି ଆମମାନଙ୍କର ମନୋବଳ ଭାଙ୍ଗି ଯାଉଛି, ସରକାରଙ୍କୁ ବିଶ୍ୱାସ ଉଠି ଯାଉଛି। ସରକାର ଆଇନ ଆଣିଲେନି, ଆଉ ଗୋମାତା ମାନେ ଯଦି ବି ଯେଉଁମାନେ ବିଧର୍ମୀମାନେ ଧରା ପଡ଼ୁଛନ୍ତି, ଗାଡ଼ିଟାକୁ ଧରା ହେଉଛି, 6 ମାସ ଭିତରେ ବେଲ୍ କେମିତି ହେଉଛି? ଏଇ ଆମର ସମ୍ବିଧାନର ବ୍ୟବସ୍ଥା। ଆଉ ଏଇ ଗୋସେବକମାନଙ୍କୁ ଆରେଷ୍ଟ କରାହେଉଛି, ଗିରଫ କରାହେଉଛି, ସେମାନେ ଗୁଳି ଖାଉଛନ୍ତି, ତାଙ୍କ ଜୀବନକୁ ବାଜି ଲଗାଉଛନ୍ତି। ତ ଏଇ ଆମର ବ୍ୟବସ୍ଥା ଯେଉଁମାନେ
ଗୋଟେ କଥା, ଏଇ ସରକାରଙ୍କ କାର୍ଯ୍ୟ ଏସବୁ ଜିନିଷ କେମିତି ଗୋମାତା ମାନେ ସୁରକ୍ଷିତ ରହିବେ, ତାଙ୍କୁ ସୁରକ୍ଷା ଦିଆଯିବ, ସେମାନେ କ'ଣ ଫେଲ୍ ମାରୁଛନ୍ତି? ଆପଣ ସେଥିପାଇଁ କାମ କରୁଛନ୍ତି ନା ଏ କାମ?
ଦେଖନ୍ତୁ, ଖାଲି ମୁଁ ନୁହେଁ, ହଜାର ହଜାର ସଂଖ୍ୟାରେ ଗୋସେବକମାନେ ଅଛନ୍ତି। କେତେବେଳେ ଆମେ ଦେଖୁଛୁ, ଆମ ନଜରରେ ଖବର ମିଳୁଛି, ତ କେବେ ଅନ୍ୟ। ସବୁବେଳେ ତ ଆମେ ଦେଖନ୍ତୁ, ଯେଉଁ ଗୋସେବକ ଯାଉଛନ୍ତି, ତାଙ୍କ ଘର ଅଛି, ଦୁଆର ଅଛି, ପରିବାର ଅଛି ଏବଂ ତାଙ୍କର ଅନେକ ଜିନିଷ ଅଛି ବ୍ୟବସାୟ କ୍ଷେତ୍ରରେ। ସେମାନେ ତାକୁ ପଛରେ ବାଦ ଦେଇକି ନିଜ ଜୀବନକୁ ବାଜି ଲଗେଇ ରାଜରାସ୍ତାରେ ଠିଆ ହୁଅନ୍ତି। ଖାଲି ଜଣେ ଗୋସେବକ ବୋଲି କହିବେନି, ଯାହା କାନରେ ଖବର ପଡ଼ିଲେ ସିଏ ରାସ୍ତାରେ ଠିଆ ହେବ ଏବଂ ଅନ୍ୟ ଭାଇମାନଙ୍କୁ ଖବର ଦେବେ। ସେମିତି ନାହିଁ ଯେ ମୁଁ ଆସିଲି ଆଜି, ସିଏ ଆସିବେ, ସମସ୍ତେ ଏକତ୍ରିତ। ଆମେ ଇଣ୍ଟରନାଲ୍ କନେକ୍ଟ ସବୁ ଅଛି। ତ ଏ ଜିନିଷ ଯେଉଁ ଜିନିଷ ହେଇଛି, ଏବେ ଯେଉଁ ଧରା ହେଇଛନ୍ତି ତିନି ଜଣ, ଦୁଇ ଜଣ ଧରା ହେଲେ, ଜଣେ ଖସିକି ପଳେଇଲେ ସ୍ପଟରୁ, ଆଉ ଜଣେ ସିକ୍ରେଟ୍ ଚାମ୍ବର। ମାନେ ଭାବନ୍ତୁ, କଣ୍ଟେନର ଭିତରେ 31ଟା ଗୋବଂଶଙ୍କ ଭିତରେ ସିକ୍ରେଟ୍ ଚାମ୍ବର ବି ରହୁଛି। ତ ଚାରିପଟେ ବନ୍ଦ, ଉପରେ କେମିତି ଜଣେ ଜାଣିବ ସାଧାରଣ ଲୋକ? ଏ ଯେଉଁ ସିସିଟିଭି କ୍ୟାମେରା ଜାତୀୟ ରାଜପଥରେ ଲାଗିଛି, ଉପରୁ ତ କଣ୍ଟେନର ଉପରୁ ଖୋଲା ଅଛି ନା, ସେ କ୍ୟାମେରାରେ କ'ଣ ସିକ୍ରେଟ୍ ଚେକିଂ ହେଉନି? ଖାଲି କ'ଣ ଗାଡ଼ି ନମ୍ବର ପ୍ଲେଟ୍ ପାଇଁ ଫୋକସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ଏଇଥିପାଇଁ ନମ୍ବର ପ୍ଲେଟ୍ ଲାଗିଛି? ରାସ୍ତାରେ ଯେଉଁ ଲାଗିଛି ଏନ୍ଏଚ୍ରେ, ସେ କଣ୍ଟେନର ଉପରୁ ଯେଉଁ ଖୋଲା ଚାମ୍ବର ଯେଉଁଟା ଭିଡ଼ିଓରେ ଦେଖିବେ, ସେ ଚାମ୍ବର ଦେଖାଯାଉନି? ଗଭର୍ଣ୍ଣମେଣ୍ଟ କ୍ୟାମେରା ଦେଖୁନାହାନ୍ତି? ତାମାନେ ଏଥିରେ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତି ଅଛି। ସେଥିପାଇଁ ସମସ୍ତଙ୍କ ଜାଣତରେ ଏଇଟା ହେଉଛି। ଯେଉଁ ଗୋସେବକମାନେ ଧରୁଛନ୍ତି, ସେମାନେ ଆକ୍ରୋଶର ଶିକାର ହେଉଛନ୍ତି।
ଅଧିକାଂଶ ଦେଖିବା ଯେ ଗୋସେବକମାନେ ଗୋମାଫିଆଙ୍କୁ ଅଟକାଇବାକୁ ଯାଇକି ଆକ୍ରୋଶର ଶିକାର ହେଉଛନ୍ତି। କେତେବେଳେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଉଛି, କେତେବେଳେ ଜୀବନ ନିଆଯାଉଛି। ଏଭଳି ଆପଣ ଜୀବନକୁ ବିପଦପୂର୍ଣ୍ଣ କରିକି ଆପଣ ଏ ଗୋସେବକ ହିସାବରେ ଗୋମାତାକୁ ରକ୍ଷା କରୁଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ନାହିଁ?
କହିଲି ତ ସାର୍, ଦେଖନ୍ତୁ, ଆଗରୁ ଗୋସେବକ, ଅନେକ ଗୋସେବକଙ୍କ ପ୍ରାଣ ମଧ୍ୟ ଯାଇଛି। ତାପରେ ଗୋସେବକ ମାନେ ଘରେ ଚୁପକିନି ବସିଛନ୍ତି କି? ଏତେ କେସ୍ ଖାଇଲା ପରେ ବି ଆମେ ମାନେ କେହି ବି କେବେ ଚୁପ୍ ରହିବେନି। ଯେ ପର୍ଯ୍ୟନ୍ତ ଏ ଗୋସେବା ଗୋ ସୁରକ୍ଷା ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଗୋସେବକ ମାନେ ଏମିତି ଜାଗ୍ରତ ହେବେ। ଜୀବନ ଯିବାକୁ କେହି ଯଦି ଜୀବନ ଯିବାକୁ ଭୟ ଥାନ୍ତା, ତାହେଲେ ରାତି ତମାମ କେମିତି ରାସ୍ତାରେ ଠିଆ ହେଉଛନ୍ତି? ତାଙ୍କ ପାଖେ ହାତ ହତିଆର ରହୁଛି, ବନ୍ଧୁକ ରହୁଛି, ତାପରେ ବି ସାମ୍ନା କରୁଛନ୍ତି ଗୋସେବକମାନେ। ମୁଁ ସେଇ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେଇ ଗୋସେବକମାନଙ୍କ ପାଇଁ, ଯିଏ ନିଜ ପ୍ରାଣ ଜୀବନକୁ ବାଜି ଲଗାଇ ରାତି ତମାମ ନିଜ ଘର ମାଆକୁ ଛାଡ଼ି, ନିଜ ପିଲାକୁ ଛାଡ଼ି ରାଜରାସ୍ତାରେ ଠିଆ ହେଉଛନ୍ତି ଗୋମାତାଙ୍କ ପାଇଁ। ସବୁବେଳେ ତ ସମସ୍ତେ ସମୟ ଦେଇପାରୁନୁ। ଆମେ ଯଦି ଥରେ ଗଲୁ, ଅନେକ ଥର ଅଲଗା ଭାଇମାନେ ଅଛନ୍ତି। କିଛି ଭାଇମାନେ ତ ଆମର ଯୁବକ ବାହା ହେବାକୁ ବି ମନା କରୁଛନ୍ତି। ଆମେ ମାଆର ସୁରକ୍ଷା କରୁଛୁ, ଯଦି ଆମେ ବାହା ହେଲୁ ଘର ସଂସାରିକ ଲୋଭ ଲାଗିଯିବ। ସେଇଭଳିଆ ଗୋସେବକମାନଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦିଏ ସବୁବେଳେ। ତାଙ୍କ ପାଇଁ ସବୁବେଳେ ଆମେ ପ୍ରେରଣା, ସେ ଆମ ପାଇଁ ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି ଯେ ଗୋମାତାଙ୍କ ସୁରକ୍ଷା ପାଇଲେ କୋଉଠି ନା କୋଉଠି ପୃଥିବୀ ପୃଷ୍ଠ ରହିବ, ନହେଲେ ସବୁ
କଥା। ଏଇ ଗାଡ଼ିଟି କେଉଁଠୁ କେଉଁ ଯାଏ ଯାଉଥିଲା, ଗାଡ଼ିରେ କେତେ ଜଣ, କେତୋଟି ଗାଈ ଗୋରୁ ଥିଲେ, ଆପଣ ଖବର ପାଇଲେ କେମିତି? ଆଉ ସେ ଯେଉଁ କେତେ ଜଣ ତା ଭିତରେ ଥିଲେ, ଯେଉଁମାନେ ଗୋ ମାଫିଆ ମାନେ ଥିଲେ, ସେମାନଙ୍କୁ କେତେ ଜଣଙ୍କୁ ଆପଣ ଧରିଲେ ଆଉ ବାକି କେତେ ଜଣ ଫେରା ଯାଇଛି?
ଦେଖନ୍ତୁ, 31ଟି ଗୋବଂଶ ଥିଲେ, 4 ଜଣ ଥିଲେ ତସ୍କରୀ, ଗୋ ତସ୍କରୀ ଯେଉଁମାନେ ଥିଲେ। ଜଣେ ସେଠୁ ଖସିକି ସ୍ପଟରୁ ପଳେଇଲେ, 2 ଜଣଙ୍କୁ ପୋଲିସ ଗିରଫ କଲା, ଆଉ ଜଣେ ସିକ୍ରେଟ୍ ଚାମ୍ବର ଭିତରେ ଥିଲେ। ଲାଷ୍ଟ ମୋମେଣ୍ଟରେ ସବୁ ଗୋମାତାଙ୍କୁ ଉଦ୍ଧାର ପରେ ଯେତେବେଳେ ତାଙ୍କୁ ଦେଖିଲୁ, ଗାଡ଼ି ଭିତରୁ ଜଣେ ଖସିକି ଯିବାର ଚେଷ୍ଟା କରୁଥିଲା, ତାକୁ ଧରିଛନ୍ତି। ଭିଡ଼ିଓରେ ଦେଖିବେ କେଉଁଭଳି ପରିସ୍ଥିତିରେ ତାକୁ ମଧ୍ୟ ଧରାହେଇଛି, କାବୁ କରାହେଇଛି। ତ 3 ଜଣ ଏବେ ଗିରଫ ହେଇଛି, କଣ୍ଟେନରଟି ଜବତ ହେଇଛି। ସରକାରଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଗୋ ତସ୍କରୀ ମାନେ ଧରା ହେଇଛନ୍ତି ବା ଗାଡ଼ି ଧରା ହେଇଛି, ଆକୁ ଯଦି ଫାଶୀ ଦଣ୍ଡ, ଆଜୀବନ କାରାଦଣ୍ଡ ହୁଏ, ତାହେଲେ ହୁଏତ ଆଗାମୀ ଦିନରେ ଗୋସେବକମାନେ ବଞ୍ଚିଯିବେ, ଗୋମାତାମାନେ ସୁରକ୍ଷା ପାଇବେ।
ଏ ଦିନ ଦ୍ୱିପହରେ ଏଭଳି ବେଆଇନ କାରବାର କରୁଛନ୍ତି, ମାନେ ସେମାନଙ୍କର ଡର କାହିଁକି ରହୁନି? କାହିଁକି ନା ଆପଣ ଯେଉଁ କଥା କହିଲେ, ସରକାର ହେଲମେଟ୍ ଚେକିଂ ପାଇଁ ପୁରା ଲାଗି ପଡ଼ିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲାଗି ପଡ଼ିଛନ୍ତି, ବିଭିନ୍ନ ଆଇନ ନିୟମ କରାଯାଉଛି, ଏଥିପ୍ରତି କାହିଁକି ସରକାର ଧ୍ୟାନ ଦେଉନାହାନ୍ତି?
ଦେଖନ୍ତୁ, ହେଲମେଟ୍ ଚେକିଂ କରି ଏସବୁ ଜିନିଷରୁ ତାଙ୍କୁ ଅର୍ଥ ଉପାର୍ଜନ ହେଉଛି। ଏ ଯେଉଁ ଇନ୍ସୁରାନ୍ସ ପଲ୍ୟୁସନ୍, ଏବେ ଯେଉଁ ଲମ୍ବା ଲାଇନ୍ ଲାଗୁଛି, 2 କିଲୋମିଟର 3 କିଲୋମିଟର ଲୋକମାନେ ସବୁ ସଫର ହେଉଛନ୍ତି, ଏଠି କେଉଁଠି ନା କେଉଁଠି ସରକାରଙ୍କ ପକେଟ୍ ଗରମ ହେଉଛି। ବିଧାୟକମାନଙ୍କ 3.5 ଲକ୍ଷ 4 ଲକ୍ଷ ଦରମା, ବିଧାୟକ ଗୋଟେ ବିଧାୟକର ମନ୍ଥଲି ଇନକମ୍ ବା 3 କୋଟି 4 କୋଟି ଟଙ୍କା, ତାଙ୍କୁ 3 ଲକ୍ଷ ଟଙ୍କା କ'ଣ ହେବ ଆଜ୍ଞା? ତ ଏଇ ଯେଉଁ ଲୋକଙ୍କୁ ଲୁଟିବା ଆଉ ସରକାରଙ୍କ ପକେଟ୍ ଗରମ କରି, ଏଇଟା ହେଉଛି ତାଙ୍କର ଗୋଟେ ଚାଲ। ଏଇ ଯେଉଁ ଗାଡ଼ି ଯାଉଛି ସେଥିରେ କେଉଁଥିରେ ଜାଣତର ଅଜାଣତରେ ସରକାରଙ୍କ କାନ ଅଛି, ତାଙ୍କୁ ବୋଧେ ଦେଖନ୍ତୁ କୋଟି କୋଟି ଟଙ୍କାର ପ୍ରଫିଟ୍ ନା। ଗୋଟେ ଗୋବଂଶ ଯଦି 10 ଲକ୍ଷ ଟଙ୍କାରେ ବିକ୍ରି ହୁଏ, ତ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଯାଏ, କୋଉଠି ନା କୋଉଠି ତ ସରକାରଙ୍କୁ କିଛି ମିଳୁଥିବ ନା। ଯଦି ନ ମିଳୁଥାନ୍ତା ଆଜି ଏଇ ଜିନିଷ ହୁଅନ୍ତା? ସରକାର କେଉଁ ଦିନଠୁ ବ୍ୟାନ୍ କରିସାରନ୍ତି, ଯଦି କଠୋର ଦଣ୍ଡ ଆଣି ସାରନ୍ତେଣି। ତ ଭାବନ୍ତୁ, ବର୍ଷ ବର୍ଷ ଧରି, ବିଗତ ବର୍ଷ କେତେ ବର୍ଷ ହେଲାଣି, କେଉଁ କାଳରୁ ଗୋମାତା ଏମିତି ଚାଲାଣ ହେଉଛନ୍ତି, ସବୁଦିନ ଧରା ହେଉଛନ୍ତି। ଗୋଟେ ଗାଡ଼ି ଧରା ହେଲେ ଆଉ ଦୁଇଟା ଗାଡ଼ି ଖସି ବି ଯାଉଛି।
ଗୋଟେ ଗୋ ସୁରକ୍ଷା ଆଇନ ଆଣିବେ ବୋଲି ସରକାର କ'ଣ ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ଗୋ ସୁରକ୍ଷା ବହୁତ ଶୀଘ୍ର ଆସିବ ବୋଲି।
ଏମିତି କେତେ ସରକାର ଆସିଛନ୍ତି, କେତେ ପ୍ରତିଶ୍ରୁତି ଦିଆହେଇଛି, ଆଇନ ମଧ୍ୟ ଅଛି। ଆଇନ ବାଟରେ, ଯେଉଁମାନେ ତସ୍କରୀ କରୁଛନ୍ତି ସେମାନେ ତାଙ୍କ ବାଟରେ। ଆଇନକୁ ଆଖିଠାର ଦେବା ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ଅଲଗା ଆଇନ ଅଛି, ଯେଉଁଟାକି ପକେଟ୍ ଆଉ ବୁଝିପାରୁଥିବ, ଅନ୍ଧାର କାଳ ଅନ୍ଧାର ଭିତରେ।
ଯେତେବେଳେ ଅଟକାନ୍ତି, ଆପଣ ଜୀବନ ପ୍ରତି ଡର ଲାଗେନି, ଭୟ ଲାଗେନି?
ନିହାତି ଭାବେ। ଦେଖନ୍ତୁ, ଜନ୍ମ ହେଇଛେ ମାନେ ମୃତ୍ୟୁ ନିଶ୍ଚିତ। ତ ଯଦି ଗୋମାତାଙ୍କ ସୁରକ୍ଷା ପାଇକି ଆମେ ହେଲୁ, ମେ ବି ମାଆଙ୍କର କ୍ଷୀର ଖାଇଛେ ମାନେ ଅମୃତ ସମାନ ଭାବୁଛେ ମାନେ ଆମେ ତାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ।
ନିହାତି ଭାବେ ଆପଣ ଦେଖୁଥିଲେ ଗୋସେବକ ବା ସାମାଜିକ କର୍ମୀ ନାରାୟଣ ବାବୁ ଗୋଟିଏ କଥା କହୁଥିଲେ, ଯଦି ଗୋଟିଏ ଗାଈକୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି, ତାହେଲେ ହୁଏତ ସେ 30ଟି ଗାଈ ଥିଲେ କୋଟି କୋଟି ଟଙ୍କା ଏପଟେ ହଡ଼ପ ହେଉଛି। କିନ୍ତୁ ରାଜ୍ୟ ସରକାର ସେପଟେ ପଲ୍ୟୁସନ୍ ପଛରେ ଧାଉଁଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ୍ କିପରି ହେବ, କିପରି ଟଙ୍କା ଆଦାୟ ହେବ ସେ ପଛରେ ଧାଉଁଛନ୍ତି। କିନ୍ତୁ ଏଠି ଯେଉଁ ଗାଡ଼ି, ଯେଉଁ ଗାଈ ଚାଲାଣ ହେଉଛି କଣ୍ଟେନରରେ, ଉପରି ଭାଗ ଖୋଲା ଥିଲାବେଳେ କେମିତି ଯେଉଁ NH ଉପରେ CCTV camera ଲାଗିଛି, ସେ କ୍ୟାମେରାରେ କେମିତି କଏଦ ହେଉନାହିଁ ଏବଂ କ୍ୟାମେରାରେ ଯେଉଁ ଅଧିକାରୀ ଅଛନ୍ତି, ଯିଏ ଯାଞ୍ଚ କରୁଛନ୍ତି, ସେମାନେ କେମିତି ଜାଣିପାରୁନାହିଁ? ବୋଧହୁଏ ମିଳିତ ଭଗତରେ ଏ କାର୍ଯ୍ୟ ଚାଲିଛି କି? ବର୍ତ୍ତମାନ ଦେଖୁଥିଲେ ଯେ ଖବର ଯେ ପାତ୍ରପଡ଼ାର V2 ପାଖରେ 31ଟି ଗାଈକୁ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ 4 ଜଣ ତସ୍କରୀ ଥିଲେ ତାଙ୍କ ମଧ୍ୟରୁ 3 ଜଣକୁ ପୋଲିସ ବାନ୍ଧିଛି ଏବଂ ଜଣେ ଫେରାର ଅଛନ୍ତି ଏବଂ 31ଟି ଗାଈକୁ ମଧ୍ୟ ଗୋଶାଳାକୁ ଛଡ଼ାଯାଇଛି। ଏବଂ କେବେ ରୋକ ଲାଗିବ ଇଏ ଗାଈ ଚାଲାଣ ଉପରେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ସରକାର ଏଥିପ୍ରତି ଧ୍ୟାନ ଦେବେ କି ନାହିଁ ଏବଂ ଗୋ ସୁରକ୍ଷା ଆଇନ ଯଥାଶୀଘ୍ର ଆଣିବା ପାଇଁ ଇଏ ଗୋସେବକମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବିଳାସୀ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।